ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ ହୋଇଛି। ସୋନପୁର ସବ୍ କଲେକ୍ଟର ଅଫିସର ମୁଖ୍ୟ କିରାଣୀ ରମେଶ ପ୍ରସାଦ ନାଗଙ୍କ ଭିଜିଲାନ୍ସ ଟିମ୍ର ଚଢ଼ାଉ। ଏକକାଳୀନ ତିନୋଟି ସ୍ଥାନରେ ରେଡ଼ା ଶାନ୍ତିପଡ଼ା, ତାଳପାଲିପଡ଼ା ପୈତୃକ ବାସଭବନ ସମେତ ଅଫିସରେ ଚଢ଼ାଉ ହୋଇଛି। ଚଢ଼ାଉରେ ବଲାଙ୍ଗୀର, ସୋନପୁର ଓ ସମ୍ବଲପୁର ଭିଜିଲାନ୍ସ ଟିମ୍ ସାମିଲ ହୋଇଛନ୍ତି। ଟଙ୍କା, ସୁନା ଗହଣା ସହ କାଗଜପତ୍ର ଜବତ କରାଯାଇଛି। ବ୍ୟାଙ୍କ ଲକରରେ କିଛି ସୁନା ଗହଣା ଥିବା ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି। ଏବେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଅଧିକ ଅପଡେଟ୍ ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ପୁରୋହିତ, ଅଛନ୍ତି ବଲାଙ୍ଗୀର ରିପୋର୍ଟର। ଦୀପକ, କ'ଣ ଅପଡେଟ୍ ମିଳୁଛି ସମ୍ପର୍କରେ? ଚଢ଼ାଉ ଜାରି ରହିଛି।
ଦେଖନ୍ତୁ ଗାୟତ୍ରୀ, ସୋନପୁର ସବ୍ କଲେକ୍ଟର ଅଫିସର ମୁଖ୍ୟ କିରାଣୀ ଯିଏ ରହିଛନ୍ତି ରମେଶ ପ୍ରସାଦ ନାଗଙ୍କ ଘରେ ଆଜି ଭୋର ସକାଳୁ ଭିଜିଲାନ୍ସର ତିନୋଟି ଟିମ୍ ଚଢ଼ାଉ କରାଯାଇଛି। ବଲାଙ୍ଗୀର ଭିଜିଲାନ୍ସ ଡିଏସପି ସାନନ୍ଦ ପାଣିଙ୍କ ନେତୃତ୍ୱରେ ସମ୍ବଲପୁର ଓ ସୋନପୁର ଭିଜିଲାନ୍ସ ଚଢ଼ାଉ କରାଯାଇଛି। ତାଙ୍କର ଯୋଉ ଶାନ୍ତିପଡ଼ା ଠାରେ ରହିଛି ତିନି ମହଲା କୋଠା ଓ ତାଲପାଲିପଡ଼ା ଯୋଉ ତାଙ୍କର ପୈତୃକ ବାସଭବନ ରହିଛି ଓ ସୋନପୁରରେ ତ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, ଏକକାଳୀନ ତିନୋଟି ଜାଗାରେ ଏବେ ଖାନତଲାସ କରାଯାଉଛି। ଏନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ତାଙ୍କ ଘରୁ କିଛି ଟଙ୍କା ବାହାରିଛି, କିଛି ସୁନା ଗହଣା ବାହାରିଛି। ଆଉ ସବୁଠାରୁ ବଡ କଥା ହଉଛି ତାଙ୍କ ସେ ବ୍ୟାଙ୍କ ଲକର ଯୋଉ ରହିଛି, ବ୍ୟାଙ୍କ ଲକରରେ ମଧ୍ୟ କିଛି ସୁନା ଗହଣା ଥିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ଏବେ ଭିଜିଲାନ୍ସ ଜାଣିବାକୁ ପାଇଛି। ଯେହେତୁ ଶାନ୍ତିପଡ଼ା ଯୋଉ ତାଙ୍କର ତିନି ମହଲା ତାଙ୍କ କୋଠା ରହିଛି, ସେଠାରେ ଭିଜିଲାନ୍ସର ଦୁଇଟି ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଘରୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରୁଛି। ଯେହେତୁ ଯେ ରମେଶ ନାଗ ରହିଛନ୍ତି ଏବଂ ମୁଖ୍ୟ କିରାଣୀ, ସେ ଆୟବହୁତ ସମ୍ପତ୍ତି ଥିବା ଘଟଣାକୁ ଅସ୍ୱୀକାର କରୁଥିଲେ ମଧ୍ୟ।
ଦୀପକ, ଆଗରୁ ତାଙ୍କ ନାଁରେ କୌଣସି ଅଭିଯୋଗ ଥିଲା କି?
ଦେଖନ୍ତୁ, ଆଗରୁ କୌଣସି ଅଭିଯୋଗ ଥିବା ତା ପାଖାପାଖି ଜଣା ପଡିନଥିବା ହେଲେ ଯାହା ଜଣା ପଡିଛି, ପାଖାପାଖି ସେ 32 ବର୍ଷ ଧରିକି ତାଙ୍କ ଚାକିରି କାଳରେ ସେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର କିଛି ଅଭିଯୋଗ ଭିଜିଲାନ୍ସ ପାଖରେ ରହିଥିଲା। ଯେହେତୁ ସମ୍ବଲପୁର ଭିଜିଲାନ୍ସ ଏସପିଙ୍କ ନିର୍ଦ୍ଦେଶରେ ଏବେ ଚଢାଉ ଚାଲିଛି। ଆଉ କିଛି ସମୟ ପରେ ତାଙ୍କୁ ସେ କେତେ ପରିମାଣର ସମ୍ପତ୍ତି ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହାର ଆକଳନ କରାଯିବ ଓ ଭିଜିଲାନ୍ସ ମଧ୍ୟରୁ ମଧ୍ୟ ସୂଚନା ଦିଆଯିବ ବୋଲି ଡିଏସପି କହୁଥିଲେ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ତମାମ ସୂଚନା ପାଇଁ। ସୋନପୁର ସବ୍ କଲେକ୍ଟର ଅଫିସର ମୁଖ୍ୟ କିରାଣୀ ରମେଶ ପ୍ରସାଦ ନାଗଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ର ଚଢ଼ାଉ ଚାଲିଛି। ଏକକାଳୀନ ତିନୋଟି ସ୍ଥାନରେ ଏହି ଚଢ଼ାଉ ଚାଲିଛି। ରେଡ଼ା ଶାନ୍ତିପଡ଼ା, ତାଲପାଳିପଡ଼ା ପୈତୃକ ବାସଭବନ ସମେତ ଅଫିସରେ ଚଢ଼ାଉ ଚାଲିଛି। ଚଢ଼ାଉରେ ବଲାଙ୍ଗୀର, ସୋନପୁର ଓ ସମ୍ବଲପୁର ଭିଜିଲାନ୍ସ ଟିମ୍ ସାମିଲ ରହିଛି। ଟଙ୍କା, ସୁନାଗହଣା ସହ କାଗଜପତ୍ର ଜବତ ହୋଇଛି।